ହ୍ୟାଟ୍ରିକ୍ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ଆସିଲା ବୁଥ ବାହୁଡ଼ା ମତ। ବଡ଼ ବିଜୟ ସହିତ କ୍ଷମତାକୁ ଫେରିବ ଏନ୍ଡିଏ। ଏକ୍ଜିଟ୍ ପୋଲ୍ ଆକଳନ, ଏନ୍ଡିଏକୁ ମିଳିବ 360ରୁ ଅଧିକ ସିଟ୍। 150 ଭିତରେ ସୀମିତ ରହିପାରେ ଇଣ୍ଡିଆ ମେଣ୍ଟ। 4 ତାରିଖ ଏକ୍ଜାକ୍ଟ ରେଜଲ୍ଟକୁ ଅପେକ୍ଷା। ଓଡ଼ିଶାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ଓଡ଼ିଶା ଗଣମାଧ୍ୟମ ସକାଳ ଏବଂ ପ୍ରଗତିବାଦୀର ଏକ୍ଜିଟ୍ ପୋଲ୍ ରିପୋର୍ଟରେ ବିଜେଡିକୁ ସ୍ପଷ୍ଟ ବହୁମତ। ସକାଳର ବୁଥ ବାହୁଡ଼ା ଜନମତ ସର୍ଭେରେ ବିଜେଡିକୁ 117 ଆସନ, ଦ୍ୱିତୀୟ ସ୍ଥାନରେ ରହିବ ବିଜେପି। ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭା ପାଇଁ ଚାଲିଛି କାଉଣ୍ଟିଂ। 60 ଆସନ ବିଶିଷ୍ଟ ଅରୁଣାଚଳରେ 27ରୁ ଅଧିକ ସିଟ୍ରେ ଆଗୁଆ ବିଜେପି। ସିକିମ୍ରେ ବହୁମତ ଆଡ଼କୁ ଅଗ୍ରସର ହେଉଛି ଶାସକ ଏସ୍କେଏମ୍। ସକାଳ 6ଟାରୁ ଚାଲିଛି ଭୋଟ ଗଣତି। ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି। ଆସିଲାଣି 62 ଜଣଙ୍କ ଅଂଶୁଘାତ ମୃତ୍ୟୁ ଅଭିଯୋଗ। 9 ଜଣଙ୍କ ଜୀବନ ଯାଇଥିବା ନେଇ ଏସ୍ଆର୍ସିଙ୍କ ସୂଚନା। ଏପଟେ 2 ଦିନ ସିଭିୟର ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ବର୍ଷେ। ଟ୍ରେନ୍ ଦୁର୍ଘଟଣାରେ ଯାଇଥିଲା 296 ଜଣ ଯାତ୍ରୀଙ୍କ ଜୀବନ। ସିଗ୍ନାଲ ତ୍ରୁଟିରୁ ମାଲବାହୀ ଟ୍ରେନ୍କୁ ପିଟି କରମଣ୍ଡଳର 21 ବଗି ହୋଇଥିଲା ଲାଇନଚ୍ୟୁତ। ହାଉଡ଼ା ଯଶବନ୍ତପୁର ଏକ୍ସପ୍ରେସ୍ ମଧ୍ୟ ଖାଇଥିଲା ଧକ୍କା। ଏବଂ ଆରମ୍ଭ ହେଲା ଟି20 ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ କାନାଡାର 195 ରନ୍ ଟାର୍ଗେଟକୁ ପିଛା କରୁଛି ଆମେରିକା। ଗତକାଲି ୱାର୍ମଅପ୍ ମ୍ୟାଚ୍ରେ ବାଂଲାଦେଶକୁ 60 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ।